ଆନ୍ତର୍ଜାତିକ ଶିଶୁ ଚଳଚ୍ଚିତ୍ର ମହୋତ୍ସବ ଉଦ୍ଘାଟିତ। କଟକ ଜିଲ୍ଲା ସାଲେପୁର ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସାଲେପୁର ପବ୍ଲିକ ସ୍କୁଲ ସାଲେପୁର ପକ୍ଷରୁ ଆନ୍ତର୍ଜାତିକ ଶିଶୁ ଚଳଚ୍ଚିତ୍ର ମହୋତ୍ସବ ଶାନ୍ତି ମଣ୍ଡପଠାରେ ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ସାଲେପୁର ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଡକ୍ଟର ଜୟନ୍ତୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଓ ମୁଖ୍ୟ ଅତିଥି ରୂପେ ଓଲିଉଡର ପୂର୍ବତନ ସୁପରଷ୍ଟାର ପ୍ରଶାନ୍ତ କୁମାର ନନ୍ଦ ଏହି ଆନ୍ତର୍ଜାତିକ ଶିଶୁ ଚଳଚ୍ଚିତ୍ର ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନର ଶିଶୁର କିପରି ତାଙ୍କର ଅନ୍ତର୍ନିହିତ ଗୁଣ ପରିସ୍ଫୁଟିତ ହୋଇପାରିବ, ଏହାର ମୂଳ ଲକ୍ଷ୍ୟ। ଏହି ଉତ୍ସବରେ ବିଭିନ୍ନ ଦେଶର ବିଭିନ୍ନ ଭାଷାର ଚଳଚ୍ଚିତ୍ର ପ୍ରଦର୍ଶିତ ହେବା ସହିତ ଆମ ରାଜ୍ୟ ତଥା ଦେଶର ବହୁ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ଏହି ଆନ୍ତର୍ଜାତିକ ଶିଶୁ ଚଳଚ୍ଚିତ୍ର ମହୋତ୍ସବ 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସ୍କୁଲର ପ୍ରିନ୍ସିପାଲ କହିଛନ୍ତି।
My name is Priyamvada. Priyamvada. Good morning, everyone. Today, as we all know, the world is surrounded with the visual content. Today, I'm very grateful for my institution for organizing such an event. So, such an event, I feel very fortunate to be a part of such an institution which provides such recreational activities and focuses on the mental health of the students. I feel very fortunate to be present here and I'm very excited to be here as a student.
Dr. Jayanti Mishra, Principal, Salipur Public School. Actually, International Kid Film Festival ଟା ଆମର ଅଲ୍ ଓଭର ୱାର୍ଲଡ ରୁ ଆମର 25 କଣ୍ଟ୍ରିଜ ର ମୁଭି ରହିଛି। 25 କଣ୍ଟ୍ରିଜ ର ମୁଭି ରହିଛି, ତା ସହିତ ଆମର 15ଟା ଲାଙ୍ଗୁଏଜ ର ମୁଭି ରହିଛି। ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କ ପାଇଁ ସ୍ପେଶାଲ ଆମର ହିନ୍ଦୀ ଲାଙ୍ଗୁଏଜ ର ବି ରହିଛି, ପ୍ୟାରେଣ୍ଟସଙ୍କ ପାଇଁ ବି ରହିଛି, ଟିଚର୍ସ ମାନଙ୍କ ପାଇଁ ବି ରହିଛି। ଏଜ୍ ଆପ୍ରୋପ୍ରିଏଟ ମୁଭି ଅଛି, below 7 years, 7 to 9, 11 years, 13 years, ତ ଏଜ୍ ଆପ୍ରୋପ୍ରିଏଟ ମୁଭି ଗୁଡା ରହିଛି। ପ୍ୟାରେଣ୍ଟସ ମାନଙ୍କ ପାଇଁ ରହିଛି, ଟିଚର ମାନଙ୍କ ରହିଛି, କେମିତି ଓଭର ପ୍ରୋଟେକ୍ସନ ରହୁଛନ୍ତି ପ୍ୟାରେଣ୍ଟସ ମାନେ ତାଙ୍କ ପିଲାମାନଙ୍କ ପାଇଁ, ତା ରିଲେଟେଡ କିଛି ରହିଛି। ଆମେ ପିଲାଙ୍କୁ କେମିତି ମୋରାଲ ଏଟିକ୍ୱେଟ୍ସ ଦେବା ପିଲାମାନଙ୍କୁ, ସେ ରିଲେଟେଡ ବି ଟିଚର ମାନଙ୍କ ପାଇଁ କିଛି ମୁଭି ରହିଛି। ପ୍ଲସ୍ ପିଲାମାନେ ଆଜିକାଲି ଯୋଉ ଲାଇଫରେ କେମିତି ଲାଇଫ ସ୍କିଲ୍ସକୁ ଡେଭଲପ କରିବେ, କେମିତି ଓଭର ପ୍ରୋଟେକ୍ଟିଭ ହେବେନି, ସୋସିଏବଲ ଲାଇଫ ଗୋଟେ ମେଣ୍ଟେନ କରିବେ, ସେଇ ରିଲେଟେଡ ଆମ ଡେ ଟୁ ଡେ ଲାଇଫରେ ଯାହା ଦରକାର ସୋସାଇଟି ପାଇଁ, ଗୋଟେ ଗୁଡ ସିଟିଜେନ ହବା ପାଇଁ, ଏଜୁକେସନକୁ କେମିତି ଡେଭଲପ କରିବେ, ସେଇ ରିଲେଟେଡ ଅଲ୍ ସେଗମେଣ୍ଟର ମୁଭି ଏଥିରେ ରହିଛି। ଆମର ଏଇଟା 14ରୁ 30 ପର୍ଯ୍ୟନ୍ତ ଆକ୍ଚୁଆଲି ଥିଲା। ଆମର ଗେଷ୍ଟ ହେଇପାରିଲେନି ବୋଲି ଆଜି ଆମର ଇନାଗୁରେସନ କରିଥିଲୁ। ଏଠି ଚାଲିବ 16ରୁ 19 କିମ୍ବା 20 ପର୍ଯ୍ୟନ୍ତ, ବାକି 20ରୁ 30 ପର୍ଯ୍ୟନ୍ତ ସ୍କୁଲରେ ଚାଲିବ। ଆଉ ଏଇଟା ପୁରା ଫ୍ରି ଅଫ କଷ୍ଟ ରହିଛି। ଏଠି ଯେତେ ଲୋକାଲିଟି ଆମେ ସବୁ ସ୍କୁଲକୁ ଡାକିଛୁ, ଇଭିନ୍ କଟକର ବି କିଛି ସ୍କୁଲକୁ ଡାକିଛୁ।
ସାଲେପୁର ପବ୍ଲିକ ସ୍କୁଲ ଆନୁକୂଲ୍ୟରେ ଇଣ୍ଟରନ୍ୟାସନାଲ କିଡ୍ ଫିଲ୍ମ ଫେଷ୍ଟିଭାଲ ଶୁଭାରମ୍ଭ ହୋଇଛି। ମୁଁ ସେଥିପାଇଁ ସାଲେପୁର ପବ୍ଲିକ ସ୍କୁଲର ଚେୟାରପର୍ସନ ଯେ ପ୍ରିନ୍ସିପାଲଙ୍କୁ ବହୁତ ଧନ୍ୟବାଦ ଜଣାଇବି ନିଶ୍ଚିତ ଭାବରେ, ଏବଂ ପିଲାମାନଙ୍କୁ ତାଙ୍କ ଭବିଷ୍ୟତରେ ଏହା ସହାୟକ ହେବ। ଏବଂ ପିଲାମାନେ ଆଜି ସାମଗ୍ରିକ ଭାବରେ ଆଜି ସାମ୍ପ୍ରତିକ ପରିସ୍ଥିତିରେ ପିଲାମାନଙ୍କର ଯେପରି ଭାବରେ ଶିକ୍ଷା ହେଉ, କ୍ରୀଡ଼ା ହେଉ, ଫିଲ୍ମ ହେଉ, ସବୁର ଆବଶ୍ୟକତା ଅଛି। ଏ ଦିଗରେ ସହାୟକ, ସେମାନେ ଭଲ ମଣିଷ ହୋଇପାରିବେ ଏବଂ ସୁନାଗରିକ ହେଇପାରିବେ, ସୁସ୍ଥ ସମାଜ ଗଠନ ଦିଗରେ ଏ ସହାୟକ ହେବ।
ଆଜି କାର୍ଯ୍ୟକ୍ରମ
ସାଲେପୁରର ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ମିଶ୍ରଙ୍କର ଉଦ୍ୟମରେ କିଡ୍ସ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ସେ କରୁଛନ୍ତି। ଇଏ ହେଉଛି ଏକଦମ ନୂଆ କଥା, କିନ୍ତୁ ହେବା କଥା ଏବଂ ଇଏ ଅନ୍ୟ ସ୍କୁଲମାନଙ୍କ ପାଇଁ ପ୍ରେରଣା ଯୋଗାଇବାର କଥା। ଆଜିକାଲି ପିଲାମାନେ ଖାତା ବହିରେ ନାହାନ୍ତି, କରୋନା ତାଙ୍କୁ ମୋବାଇଲ ଆଉ ନେଟ୍କୁ ନେଇଯାଇଛି। ତେଣୁ ସେ ହିସାବରେ ସେ ପିଲାମାନଙ୍କର, ଆଜିକାଲିକାର ପିଲାମାନଙ୍କର ଦାବି ବି ରହୁଛି ଯେ ଅଲ୍ ଓଭର ୱାର୍ଲଡରେ, ବିଶ୍ୱରେ ଯେଉଁ ସବୁ ଚଳଚ୍ଚିତ୍ର ତିଆରି ହେଉଛି ପିଲାମାନଙ୍କ ପାଇଁ, ତାହେଲେ ଆମେ କାହିଁକି ଦେଖିବୁ ନାହିଁ? ଏ ଯେଉଁ ପ୍ରଶ୍ନ ପିଲାମାନଙ୍କର, ଏ ପ୍ରଶ୍ନର ଉତ୍ତର ଦେବା ପାଇଁକି ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁକି ଇଏ ଜୟନ୍ତୀ ମିଶ୍ର ଯେଉଁ ଉଦ୍ୟମ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।